ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛି ଚପରାସୀ। 11 ବର୍ଷ ରାଶି 11 ବର୍ଷର ନାବାଳିକାକୁ 40 ବର୍ଷର ଚପରାସୀ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ପାଟି କରିବାରୁ ଅଭିଯୁକ୍ତ ଭୟରେ ଛାଡ଼ି ପଳାଇଯାଇଛି। ପରିବାର ଲୋକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉତ୍ତର ପ୍ରଦେଶ ଝାନ୍ସୀର ଏକ ସ୍କୁଲରେ ଏହି ଘଟଣା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି।
ସ୍କୁଲରେ ଛାତ୍ରୀଙ୍କୁ ଚପରାସୀର ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଉତ୍ତର ପ୍ରଦେଶ ଝାନସୀ ସ୍ଥିତ ପ୍ରେମ ନଗର ଅଂଚଳରେ ଥିବା ଏକ ଗାର୍ଲସ ମିସନାରୀ ସ୍କୁଲରେ ଏପରି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ସ୍କୁଲର ଚପରାସୀ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ କହିବା କଥା, ଚପରାସୀ ଜଣକ ତାଙ୍କୁ କିଛି ଜିନିଷ ଦେଇ ଅଲଗା ଏକ ରୁମକୁ ପଠାଇଥିଲା। ନିଜେ ମଧ୍ୟ ପଛେ ପଛେ ଯାଇ ରୁମର ଭିତର ପଟୁ କବାଟ ବନ୍ଦ କରିଦେଇଥିଲା। ଛାତ୍ରୀ ଜଣକ କିଛି ବୁଝିବା ଆଗରୁ ଚପରାସୀ ତାଙ୍କୁ ଆଲିଙ୍ଗନ କରି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଛାତ୍ରୀ ଜଣକ ପାଟି କରିବାରୁ ଚପରାସୀ ଛାଡି ପଳାଇଥିଲା। ଭୟରେ ଛାତ୍ରୀ ଜଣକ କାହାକୁ କିଛି ନ କହି ଘରକୁ ଚାଲି ଆସିଥିଲେ। ତାଙ୍କ ହାବଭାବ ଦେଖି ଘର ଲୋକ ପଚାରିବାରୁ ଛାତ୍ରୀ ଜଣକ ସବୁ କଥା କହିବା ପରେ ପ୍ରକୃତ ଘଟଣା ଜଣାପଡ଼ିଥିଲା। ପରିବାର ଲୋକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଘଟଣା ସମ୍ପର୍କରେ ଜାଣିବା ପରେ କଥା ଆଗକୁ ନ ବଢ଼ାଇ ଆପୋଷ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ସେଠାରୁ ନିରାଶ ହୋଇ ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, News 7। Priyanka, ସବୁବେଳେ କୁହାଯାଏ ଯେ ସ୍କୁଲ ହେଉଛି ଏକ ଶିକ୍ଷାର ମନ୍ଦିର, ଯେଉଁଠି ଗୋଟେ ପିଲାଟିଏ ତାର ଭବିଷ୍ୟତ ଗଢ଼େ। କିନ୍ତୁ ଏଭଳି କିଛି ଘଟଣା ବର୍ତ୍ତମାନ ସ୍କୁଲର ପରିସର ଭିତରେ ଏବଂ ସ୍କୁଲ ଭିତରେ ଘଟୁଛି, ଯାହା ବର୍ତ୍ତମାନ ସମୟର ପ୍ରଶ୍ନ ସୃଷ୍ଟି କରୁଛି ଯେ ଗୋଟିଏ ଛାତ୍ରୀଟିଏ, ଗୋଟିଏ ଶିଶୁ କନ୍ୟାଟିଏ ସେଠାରେ ସୁରକ୍ଷିତ ତ? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ମୋନାଲିସା ଦେଓ, ସ୍ୱେଚ୍ଛାସେବୀ। ମ୍ୟାଡାମ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସ୍କୁଲକୁ ଆମେ ଶିକ୍ଷାର ମନ୍ଦିର କହୁଛୁ, କିନ୍ତୁ ଯେତେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଅଭିଭାବକଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ସାଧାରଣ ଜନତାଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ତାଙ୍କ ଶିଶୁଟିଏ ବା ତାଙ୍କ ପିଲାଟିଏ ସେଠାରେ ସୁରକ୍ଷିତ କି ନୁହେଁ। ପ୍ରକୃତରେ ଆପଣଙ୍କ ମତରେ ସ୍କୁଲ ବ୍ୟବସ୍ଥାରେ ବର୍ତ୍ତମାନ କଣ ପରିବର୍ତ୍ତନର ଆବଶ୍ୟକ ଅନୁଭବ କରୁଛନ୍ତି, ଯାହାଦ୍ୱାରା ଏସବୁ ଜିନିଷକୁ ରୋକାଯାଇ ପାରିବ, ଅନ୍ତତଃ ସ୍କୁଲରେ ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି?
ଏଇ ପରିପ୍ରେକ୍ଷୀରେ ମୁଁ ପ୍ରଥମ ଯୋଉ ମୋର ପଏଣ୍ଟଟା ଆଜି ଅଛି, ସେଇଟା ହେଲା ଯେ ଆମର ଗୋଟେ ଜିନିଷ ଆମେ ଜାଣିଛୁ, ଯେଟା କି କହନ୍ତି ସମାଜୀକରଣ, ସୋସିଆଲାଇଜେସନ ତାକୁ କହନ୍ତି। ଯେତେବେଳେ ସୋସିଆଲାଇଜେସନ ୱାର୍ଡଟା ଆମ ମୁଣ୍ଡକୁ ଆସେ, ସେତେବେଳେ ଆମେ ପ୍ରଥମ କଥା କହୁ ଫ୍ୟାମିଲି, ସେକେଣ୍ଡ କଥା କହୁ ସ୍କୁଲ, ଥାର୍ଡ କଥା କହୁ ପିୟର ଗ୍ରୁପ। ଆମେ ପ୍ରଥମେ ପରିବାରରୁ ସଂସ୍କାର ଓ ସାମାଜିକରଣ ଶିଖୁ, ତାପରେ ଆମେ ସ୍କୁଲକୁ ଯାଉ ଗୋଟେ ଏଜ୍ ପରେ, ତାପରେ ଆମେ ରିଲେଟିଭ ମାନଙ୍କଠୁ, ଆମ କଲଚରଠୁ ଶିଖୁ। ସାମାଜିକରଣର ଗୋଟେ ବ୍ୟବସ୍ଥା ହେଲା ଯେ ସୋସିଆଲ କଣ୍ଟ୍ରୋଲ। ସେଇଟା ଆମକୁ ଶିଖାଏ ସ୍କୁଲ, ଫ୍ୟାମିଲି ଆମକୁ ଶିଖାନ୍ତି ଯେ ଆମେ ଭାବନାତ୍ମକ ଭାବେ ଆମକୁ କେମିତି ନିୟନ୍ତ୍ରଣ କରିବା, କୋଉ ଜିନିଷରେ ଆମେ କେତିକି ଯିବା କଥା, କେତିକି ଯିବା କଥା ନାହିଁ, ସେଇଟା ଆମକୁ ଫ୍ୟାମିଲି ଶିଖାଏ, ତାପରେ ସ୍କୁଲ ଶିଖାଏ, ଯୋଉଟା କହନ୍ତି ଡିସିପ୍ଲିନ, ଯୋଉଟା କହନ୍ତି ଆମକୁ ସମୟାନୁବର୍ତ୍ତିତ କରିବା କି ଆମକୁ କୋଉଟା ଭୁଲ କୋଉଟା ଠିକ କରିବା। କିନ୍ତୁ ଏବେ କଣ ହଉଛି, ଆସ୍ତେ ଆସ୍ତେ ମଣିଷ ଭିତରେ ଗୋଟେ ମାନେ ସମାଜ ଭିତରେ ବି ସେଇ ଜିନିଷଟା କମି ଯାଉଛି, ଯେମିତିକି ସେଲ୍ଫ କଣ୍ଟ୍ରୋଲ। ସେଟା ଗୋଟେ ତାର କୌଣସି କିଛି ବୟସ ନାହିଁ। ଗୋଟେ ଆମେ ଭାବୁଥିଲୁ ଗୋଟେ ଛୋଟ ପିଲାକୁ ଏଇଟା ଶିଖେଇବା ଜରୁରୀ, କିନ୍ତୁ ଆଜିକାଲି କଣ ହଉଛି, ଛୋଟ ପିଲା ନୁହନ୍ତି, any kind of any age of person, ସେମାନଙ୍କ ଭିତରେ ବି ଏଇ ଜିନିଷଟା କମି ଯାଇଛି। ସେମାନେ ଜାଣିପାରୁନାହାନ୍ତି ଯେ ସର୍ଟନ ଏଜ୍ ପରେ ସେମାନେ କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ। କାରଣ ଗୋଟେ ଭାବନାତ୍ମକ ଆମର ନିୟନ୍ତ୍ରଣ ଦରକାର। ପ୍ରତି ମଣିଷର ଗୋଟେ ଏଜ୍ ଅଛି, ଯାହାଦ୍ୱାରା କି ସେଇ ଏଜରେ ସେ କାମଟା କରିବା ଉଚିତ।
କିନ୍ତୁ ମ୍ୟାଡାମ, ଏଠି ଯେଉଁ ଘଟଣା ଘଟୁଛି, ଯେତେବେଳେ ନାବାଳିକା ଝିଅ ସହିତ ଏଭଳି କିଛି ଘଟଣା ଘଟୁଛି, ସେ ହୁଏତ ଜାଣିନଥିବ ଯେ ବର୍ତ୍ତମାନ ତା ସହିତ କଣ ଘଟୁଛି, କଣ ଘଟିବାକୁ ଯାଉଛି। ଏଭଳି କ୍ଷେତ୍ରରେ ନାବାଳିକା ଜଣକ କଣ କରିବା ଉଚିତ, ଅଭିଭାବକ କଣ କରିବା ଉଚିତ? ଏବଂ ମୁଁ ଯେଉଁ ପ୍ରଶ୍ନ କଲି ଯେ ଶିକ୍ଷା ବ୍ୟବସ୍ଥାରେ ଏବଂ ଅନ୍ତତଃ ସ୍କୁଲ କ୍ଷେତ୍ରରେ କଣ ପରିବର୍ତ୍ତନ ହେଲେ ଯେଉଁ ଚପରାସୀ ଏଭଳି ଏକ ଘଟଣା ଘଟିଛି, ଆପଣ ମଧ୍ୟ ଦେଖିଥିବେ ଅନେକ କ୍ଷେତ୍ରରେ ଶିକ୍ଷକମାନେ ମଧ୍ୟ ସେମାନଙ୍କର ଇନଭଲଭ ଆସେ, ସେମାନେ ମଧ୍ୟ ଏଭଳି ଦୁଷ୍କର୍ମ କରିବା ପାଇଁ ପଛାନ୍ତି ନାହିଁ। ତେବେ ଶିକ୍ଷା ବ୍ୟବସ୍ଥାରେ କଣ ପରିବର୍ତ୍ତନର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଶିକ୍ଷା ବ୍ୟବସ୍ଥା ବା ଆମ ସମାଜ ବ୍ୟବସ୍ଥାର ଗୋଟେ ଅଂଶ। ଆମେ ସର୍ଟନ ଏଜୁକେସନ କ୍ୱାଲିଫିକେସନ ଦେଇକି ଆମେ ଗୋଟେ ଲୋକକୁ ବାଛୁଛୁ ଜଣେ ଶିକ୍ଷକ ହିସାବରେ, କିନ୍ତୁ ତାଙ୍କ ଭିତରେ ଯେ ମୋରାଲ କ୍ୱାଲିଫିକେସନ ଅଛି କି ନାହିଁ, ହାଉ ମୋରାଲି ସେ
ନିହାତି।
ଜାଣିବା ଦରକାର ସେ ବିଷୟରେ।
କେମିତି ଆଜ ଏ ପର୍ସନ, ସେ କେମିତି, ତାର ସାର୍ଟିଫିକେଟ କୌଣସି ଜାଗାରେ ମିଳୁନି। ସେ ସାର୍ଟିଫିକେଟଟା ସେଇ ମଣିଷ ଭିତରେ ଅଛି। ତେଣୁ ଆମେ ଶିକ୍ଷା ବ୍ୟବସ୍ଥାକୁ ଦୋଷ ଦେବା ଏଠି ଅନୁଚିତ, କାରଣ ଯେତେବେଳେ ଆମେ ଗୋଟେ ଏକ୍ଜାମ ବି ଦଉଛୁ, ଆମେ ଗୋଟେ କମ୍ପିଟେଟିଭ ଏକ୍ଜାମ ଦଉଛୁ, ଆମେ କିଛି ଲୋକଙ୍କୁ ଚୁଜ୍ କରୁଛେ ସ୍କୁଲ ବ୍ୟବସ୍ଥା ପାଇଁ।
ଆଜ୍ଞା, ନିହାତି ଭାବେ ମ୍ୟାଡାମ, ଏଇଠି ଆଉ ଗୋଟେ କଥା ଉଠୁଛି, ଯାହା ଆମେ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମେ ଦୋଷ ଦେଉନାହୁଁ, କିନ୍ତୁ କଥା ଉଠୁଛି ଯେ ସ୍କୁଲର ପରିବେଶ ଯୋଉଠିକି ଗୋଟେ ପିଲା ପାଠ ପଢିବା ପାଇଁ ଯାଏ ଆଉ ସେ ବହୁତ କମ ବୟସରୁ ସେଠାକୁ ଯାଇଥାଏ, ଯୋଉ ବୟସରେ କି ସେ କିଛି ମଧ୍ୟ ଜାଣିନଥାଏ, ତାକୁ ଆମେ ଯାହା ମଧ୍ୟ ଶିକ୍ଷା ଦେବୁ ସେଇ ଶିକ୍ଷା ହିଁ ଗ୍ରହଣ କରିବ, ତାହାକୁ ନେଇ ମଧ୍ୟ ସେ ନିଜର ଭବିଷ୍ୟତ ଗଢିବ।
ହଁ, ସେ
ସେହି ସମୟରେ ଏଇ ଯୋଉ ଘଟଣାକୁ ଯଦି ଆମେ ଦେଖିବା, ଗୋଟେ ସ୍କୁଲର ସାମାନ୍ୟ ଚପରାସୀ ଯାହାକୁ କୁହାଯାଆନ୍ତି, ସିଏ ଦୁଷ୍କର୍ମ କରିବାକୁ ସାହସ ବଳାଇଛି। ଆଉ ଏ ଘଟଣାକୁ ଚପାଇ ଦେବାକୁ ମଧ୍ୟ ସ୍କୁଲର ଯେ ରହିଛନ୍ତି ପ୍ରଧାନ ଶିକ୍ଷକ, ସିଏ ମଧ୍ୟ ଯାହାକି ଆପୋଷ ବୁଝାମଣା କରିବା ପାଇଁ ମଧ୍ୟ ସେ କହୁଛନ୍ତି। ଏଇଠି ଆମେ ଯାହା ନଳିନୀ କହୁଥିଲେ, ସ୍କୁଲର ଯୋଉ ବ୍ୟବସ୍ଥା ରହିଛି ସେଥିରେ କିଛି ପରିବର୍ତ୍ତନ ହେବା ଦରକାର କି?
ନିଶ୍ଚିତ ଏଇଠି ଦରକାର, କାରଣ ଆମେ ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, ତା ଦ୍ୱାରା ଆମେ ସମାଜକୁ ଗୋଟେ ଖରାପ ବାର୍ତ୍ତା ପଠାଉଛୁ ଯେ ସ୍କୁଲଟା ଗୋଟେ କେତେ ଅନସେଫ ଜାଗା। ତାର ଦୁଇଟା କାରଣ ହେଲା। ଗୋଟେ ହେଲା, ଯଦି କିଛି ଜିନିଷ ଭୁଲ ହଉଛି ତାହେଲେ ସମସ୍ତେ ସାଙ୍ଗଠନିକ ଭାବେ ସେଇ ଜିନିଷଟାକୁ ପ୍ରତିରୋଧ କରିବା, ନା କି ଆମେ ତାକୁ ଲୁଚେଇବା। ଯଦି ସେଇ ଲୋକଟାକୁ ଆମେ ଆଜି ଲୁଚେଇଲେ, ତାହେଲେ ତା ଭଳିଆ କେତେଟା ଲୋକ ଆମେ ସୃଷ୍ଟି କରୁଛୁ ସମାଜରେ, ସେମାନେ ବି ସେୟା କରିବେ। ସେକେଣ୍ଡ କଥା ହେଲା, ସ୍କୁଲରେ ଆମକୁ କିଛି ଜିନିଷ ଆମେ ପିଲାଙ୍କୁ ଶିଖେଇବାକୁ ପଡିବ। ସ୍କୁଲର ଯୋଉମାନେ କାମ କରୁଛନ୍ତି, କର୍ମଚାରୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ସେମାନେ ଶିକ୍ଷକ ହେଲେ ମଧ୍ୟ ତାଙ୍କ ଭିତରେ କିଛି ତ୍ରୁଟି ଥାଇପାରେ, ତାଙ୍କର ଭିତରେ କିଛି ଖରାପ ଗୁଣ ବି ଥାଇପାରେ। ଏହା ନୁହନ୍ତି ସେମାନେ ଶିକ୍ଷକ ଅର୍ଥ ସେମାନେ ସବୁଥିରୁ ଉପରେ। କାରଣ ଆମେ ଯୋଉ ଘଟଣା ଦେଖୁଛୁ ତା ଦେହରୁ କଣ ଜଣା ପଡୁଛି? କାରଣ ଏଇ ସମାଜରେ ଏଇ ପରିସ୍ଥିତିରେ କୌଣସି ଲୋକର କିଛି ଆମେ ନେଇପାରିବାନି ଯେ ଏଇ ଲୋକଟା ଏଇଟା କରିପାରିବ ନାହିଁ। ପ୍ରତି ମଣିଷ ତାର ତା ଅନୁସାରେ ସେ ଚାଲୁଛି। ତେଣୁ ସ୍କୁଲର ଏଇ ପରିପ୍ରେକ୍ଷୀରେ ଆମେ ସ୍କୁଲରେ ପିଲାଙ୍କୁ କିଛି ଏଜୁକେସନ ଦବା ଯେ ଏଇଟା ଭୁଲ ଆଉ ଏଇଟା ଠିକ। ଆମେ ଏଥିରେ ଗୋଟେ ମେସେଜ ମୁଁ କହୁଛି ଯେ wrong and right, do or do nots, ଏଇଟା ପିଲାମାନଙ୍କୁ ଆମକୁ ଶିଖିବାକୁ ପଡିବ। ସେଇ ସ୍କୁଲ ଲୋକ ଶିଖେଇବେ ଯୋଉମାନେ କି ତାଙ୍କ ଭିତରେ ଏଇ ଜିନିଷଟା ହଉଛି। ସେଇ ଜିନିଷଟା କଣ, ଯେମିତି ଗୋଟେ ଇନୋସେଣ୍ଟ ପିଲା, 7 ଟୁ 8 ଇୟର୍ସର ପିଲା, 10 ଇୟର୍ସର ବି ହଉ, ସେ କନସେଣ୍ଟ ଦେଇପାରୁଛି ଗୋଟେ ଜିନିଷରେ, ସେ ଜାଣୁନି ଏଇଟା କଣ ହବ। ତାକୁ ଆମେ କହିବାକୁ ପଡିବ। ଆମେ ଗୋଟେ ଅଛି ସେକ୍ସ ଏଜୁକେସନ ଯୋଉଟା ଆମେ ଥିଲା, ସେଇ ଟପିକଟା ଏବେ ବହୁତ ଜରୁରୀ ହେଇଗଲାଣି। କାରଣ ସେକ୍ସ ଏଜୁକେସନ ଯଦି ନହବ, ପିଲା ଜାଣିପାରୁନି ଯେ ତା ସହିତ କଣ ଘଟୁଛି ଆଉ କୋଉ ଲୋକ ତାକୁ ତା ସହିତ କଣ କରିବାକୁ ଯାଉଛି। ସେଇଟା ହବା ଏଇଥିପାଇଁ ଜରୁରୀ, କାରଣ ଗୋଟେ ଏଜ୍ ପରେ ପିଲାକୁ ନ ଜାଣିଲେ, ଆଗରୁ କଣ ଥିଲା, ଆଗରୁ ସମାଜରେ ଗୋଟେ ଥିଲା, ଗୋଟେ ଶିକ୍ଷା ଥିଲା, ଲୋକମାନଙ୍କ ଭିତରେ ଗୋଟେ ମାନେ ଭଲ ଭାବନା ଥିଲା ଯେ ଖରାପ କୋଉଟା ଭଲ କୋଉଟା ଆମେ ସେମାନେ ଜାଣୁଥିଲେ। ବଟ୍ ଏବେ ଛୋଟ ପିଲାମାନେ ବେଶୀ ଟାର୍ଗେଟ ହଉଛନ୍ତି।
ନିହାତି ଭାବେ। ଆଉ ଗୋଟେ କଥା ବି ମ୍ୟାଡାମ ଦେଖିବେ, ପ୍ରଧାନ ଶିକ୍ଷକ ଯାହାଙ୍କ ଉପରେ କି ସବୁ ଦାୟିତ୍ୱ ରହିଥାଏ ସ୍କୁଲର, ସିଏ ସମସ୍ତ ଶିକ୍ଷକମାନଙ୍କୁ କିଭଳି ପରିଚାଳିତ କରାଯିବ, ଶିକ୍ଷକମାନେ କିଭଳି କ୍ଲାସ ଆଟେଣ୍ଡ କରୁଛନ୍ତି, ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର କିଭଳି ସମ୍ବନ୍ଧ ରହିଛି, ଏସବୁ ବିଷୟରେ ସେ ତଦାରଖ କରିବା ପାଇଁ ତାଙ୍କୁ ସେଥିପାଇଁ କୁହାଯାଏ ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ମଧ୍ୟ ଆମେ କହିଥାଉ ସ୍କୁଲ ମାନଙ୍କରେ। ସେଇଠି ଆପଣ କଣ କହିବେ ଯେ ଏଇ ପ୍ରଧାନ ଶିକ୍ଷକ ଏଭଳି କଣ ଏଇ ଘଟଣାକୁ ହ୍ୟାଣ୍ଡେଲ କରିବା ଦରକାର କି ଆପୋଷ ବୁଝାମଣା କରିବା ଦରକାର? ଏଇ ଘଟଣା ପ୍ରଥମ ନୁହେଁ, ଅନ୍ୟ ବହୁତ ଘଟଣା ମଧ୍ୟ ଏଟାକୁ ଆସିଛି, ଆମେ ଆଲୋଚନା ମଧ୍ୟ କରୁଛୁ, ଅନେକ ଘଟଣା ମଧ୍ୟ ଆପଣ ଦେଖିଥିବେ ଛପି ଯାଉଛି, ମିଡିଆ ସାମ୍ନାକୁ ମଧ୍ୟ ଆସୁନାହିଁ। ତ ସେଭଳି କ୍ଷେତ୍ରରେ ଜଣେ ପ୍ରଧାନ ଶିକ୍ଷକଙ୍କର କଣ ଦାୟିତ୍ୱ ରହିଛି?
ପ୍ରଧାନ ଶିକ୍ଷକ ଭୁଲି ଯାଉଛନ୍ତି ଯେ ସେ ଗୋଟେ କଷ୍ଟଡିଆନ, ସେ ସ୍କୁଲର ତତ୍ତ୍ୱାବଧାରକ। ସେ ଯୋଉ ପିଲାମାନଙ୍କୁ ବାପା ମା ଛାଡୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ସେ ନେଇଛନ୍ତି। ଯଦି କିଛି ବି ଅସୁବିଧା ହଉଛି, କିଛି ଘଟଣା ଘଟୁଛି, ତା ପାଇଁ ସେ ହିଁ ଦାୟୀ। ତ ପ୍ରଥମ ଷ୍ଟେଜ ତାଙ୍କର ନେବାର ଦରକାର। ସେ କର୍ମଚାରୀକୁ ସେ ପ୍ରଥମେ ନୋଟିସ ମାଗିବେ ଯେ ସେ କଣ ଭାବିକି ଏଇଟା କରିଛି, ପ୍ରଥମ ନୋଟିସ ମାଗିବ। ସେକେଣ୍ଡ କଥା, ତାଙ୍କୁ ଏଫଆଇଆର ନିଜେ ଦେବା କଥା। କଷ୍ଟଡିଆନ ଯେହେତୁ ସେ କଷ୍ଟଡିଆନ, ତାଙ୍କ ଭିତରେ ଇନକେସ୍ ଯଦି ରେପ୍ ହେଇଥାନ୍ତା ସେ ଭିକ୍ଟିମ ସାଙ୍ଗରେ, ତାହେଲେ ସେ ରେପ୍ ଭିକ୍ଟିମ ପାଇଁ ପ୍ରଥମେ ସିଏ ଯିବେ। ଆପଣ କେବେ ଅପେକ୍ଷା କରିବେନି ଯେ ଅଭିଭାବକ ଆସିବେ ଆଉ ସେ ପିଲାର ଦାୟିତ୍ୱ ନେବେ। ଯେହେତୁ ଆପଣ ଗୋଟେ ଏତେ ବଡ ଶିକ୍ଷାନୁଷ୍ଠାନ ଚଲାଉଛନ୍ତି, ଆପଣ ତାର ଦାୟିତ୍ୱ ନେଇଛନ୍ତି, ଆପଣ ସେ ପିଲାର
ଅର୍ଥାତ୍ ଆମେ କହିପାରିବା ଯେ ପ୍ରଧାନ ଶିକ୍ଷକ ମଧ୍ୟ ସମାନ ଭାବରେ ସେତିକି ଦାୟୀ, କାହିଁକି ନା ଯେତେବେଳେ ଏ ଘଟଣା ତାଙ୍କ ପାଖକୁ ଆସୁଛି, ସେ କିଭଳି ଭାବରେ ଏ ଘଟଣାକୁ ଚପାଇ ଦିଆଯିବ ସେଥିପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ କିଭଳି ଭାବରେ ପୀଡ଼ିତା ଜଣକୁ, ଛୋଟ ଝିଅକୁ ନ୍ୟାୟ ମିଳିବ ସେ ଦିଗରେ ସେ ପ୍ରଚେଷ୍ଟା କରୁନାହାନ୍ତି।
ହଁ, ଦାୟୀ ନିଶ୍ଚିତ
ଅର୍ଥାତ୍ ଚପରାସୀ ଯେତିକି ଦାୟୀ, ପ୍ରଧାନ ଶିକ୍ଷକ ମଧ୍ୟ ସେତିକି ମାତ୍ରାରେ ଦାୟୀ।
ସେତିକି ଦାୟୀ ନିଶ୍ଚିତ। କାରଣ ପ୍ରଧାନ ଶିକ୍ଷକ ଯେତେବେଳେ ଚପରାସୀ ହେଲେ ବି ଚପରାସୀ ତାଙ୍କ ଭିତରେ କାମ କରୁଛି, ସ୍କୁଲର ପ୍ରତି ରେସ୍ପନ୍ସିବିଲିଟି ତାଙ୍କ ଉପରେ ଯାଉଛି। ଯେତେବେଳେ ଗୋଟେ ଅଭିଭାବକ ସ୍କୁଲକୁ ଯାଉଛି, ପ୍ରିନ୍ସିପାଲ ପାଖରେ ସିଏ କି ତାଙ୍କ ପାଖରେ ସେ ପିଲାଟିକୁ ଛାଡୁଛି। ତେଣୁ କିଛି ବି ଅସୁବିଧା ହେଲେ ପିଲାଟି ଘରକୁ ସୁରକ୍ଷିତ ହେଇକି ଆସିବା ସେଟା ତାଙ୍କ ଦାୟିତ୍ୱ।
ସେ ଚପରାସୀ ଯଦି କିଛି ଭୁଲ କଲା, ତାହେଲେ ତାକୁ ସେଇଠି ସେ ଡାକିବାର ଥିଲା, ତାଙ୍କୁ ସେ ଏକ୍ସପ୍ଲେନେସନ ମାଗିବାର ଥିଲା କି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ତା ଦ୍ୱାରା କଣ ହବ, ଦୁଇଟି ମେସେଜ ଯାଇଥାନ୍ତା, ସୋସାଇଟିକୁ ବି ସ୍କୁଲକୁ ବି।
ନିହାତି।
ଅନ୍ୟ ଅଭିଭାବକଙ୍କ ପାଇଁ ସେ ଗୋଟେ ଉଦାହରଣ ଯେ ଏଇ କେସରେ ଆମ ପିଲାକୁ ଏ ସ୍କୁଲ ଆମେ ଛାଡିଛୁ, ଯାହାଦ୍ୱାରା କି ଆମ ପିଲାମାନେ ସୁରକ୍ଷିତ।
ନିହାତି ଭାବରେ ଗୋଟେ ଭଲ କଥା ମ୍ୟାଡାମ କହିଲେ। ଯେତେବେଳେ କୌଣସି ଅନୁଷ୍ଠାନରେ ଏଭଳି କୌଣସି ଘଟଣା ଘଟୁଛି, ଯେତେବେଳେ ଯିଏ ଉଚ୍ଚ ପଦସ୍ଥ ଦାୟିତ୍ୱରେ ଅଛନ୍ତି ତାଙ୍କର ମଧ୍ୟ ସେତିକି ଦାୟିତ୍ୱ ରହୁଛି ଯେ ଯାହା ସହିତ ଏଭଳି ଘଟଣା ଘଟୁଛି ଏବଂ ଯିଏ ଏ ଘଟଣା ଘଟୁଛି ତାଙ୍କୁ ସମାନ ଦଣ୍ଡରେ ଦଣ୍ଡିତ କରିବା ଉଚିତ। ଆପଣ ତାଙ୍କୁ ଆପୋଷ ବୁଝାମଣା କରିବା ଦ୍ୱାରା ଏହା ଆପଣଙ୍କ ଚରିତ୍ରକୁ ନେଇ ଗୋଟେ ଅଙ୍ଗୁଳି ଉଠାଉଛି ଯେ କାହିଁକି ଏଭଳି ଘଟଣା ଘଟୁଛି। ଆପଣ ସେ ଘଟଣାକୁ ନେଇ ପ୍ରତିବାଦ କରନ୍ତୁ ଏବଂ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ ଯେ କିଭଳି ଭାବରେ ଏ ସବୁ ଜିନିଷକୁ ରୋକା।